ଓଡ଼ିଆ ପରମ୍ପରା ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଭୋଗ, ଯେଉଁଟାକି ପ୍ରସାଦ ବନେଇବା ପୁରା ଟ୍ରାଡ଼ିସନାଲ୍ ଉପାୟରେ ବହୁତ ସହଜ, ବିନା ମେଜରମେଣ୍ଟ, ବିନା କିଛି ଟିପ୍ସରେ ପରଫେକ୍ଟ ବନିବ। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମାଆଙ୍କର ପ୍ରସାଦର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ବିନା ମେଜରମେଣ୍ଟରେ ଆମେ ଆଜି ବନେଇବା, ବିନା କିଛି ଟିପ୍ସରେ, ବିନା ବାସୁମତୀ ଚାଉଳ, ବିନା କ୍ଷୀରି ଚାଉଳରେ ଆମେ ଆଜି ମାଆଙ୍କ ପାଇଁ ପ୍ରସାଦ ବନେଇବା। ଏଇଠି ମୁଁ ନେଇଛି ଗୋଟେ କପ୍ ନେଇଛି ନୂଆ ଚାଉଳ, ଯେଉଁଟାକି ମାର୍କେଟରେ ଏବେ ନୂଆ ଚାଉଳ ମିଳେ। ମାଆଙ୍କ ଗୁରୁବାର ମାଣବସାରେ ପୂଜା ଲାଗେ। ମା ତ ସବୁ ଜିନିଷ ନୂଆ ହିଁ ବ୍ୟବହାର କରନ୍ତି, ନୂଆ ଧାନ, ନୂଆ ଚାଉଳ, ସବୁ ଜିନିଷ ମାଆଙ୍କ ପାଖରେ ନୂଆ ପୂଜା ଲାଗେ। ତ ଏଇ ଯେଉଁ ନୂଆ ଚାଉଳ ମାର୍କେଟରେ ମିଳେ, ମୁଁ ସେଇ ନୂଆ ଚାଉଳ ଆଣିଛି। ସେଇ ନୂଆ ଚାଉଳକୁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ଅନୁମାନରେ ମୁଁ ନେଇଛି। ଏବେ ସେଇ ଚାଉଳକୁ ଆମେ ପାଣିରେ କିଛି ସମୟ ଭିଜେଇକି ରଖିବା। ଏପଟେ ଆମେ ପିତ୍ତଳ କିମ୍ବା ମାଟିର ଗୋଟେ ପାତ୍ରଟେ ନେବା, ଯେହେତୁ ପ୍ରସାଦ ବନେଇବା ପାଇଁ। ପ୍ରସାଦ ବନେଇଲା ବେଳେ ସବୁବେଳେ ସ୍ୱଚ୍ଛ ପାତ୍ର ବ୍ୟବହାର କରିବେ, କାହିଁକିନା ନର୍ମାଲି ଘରେ ବ୍ୟବହାର ହେଉଥିବା ପାତ୍ର ମୋତେ ପସନ୍ଦ ବି ଆସେନି, ମନକୁ ଶାନ୍ତି ବି ଲାଗେନି। ସେଥିପାଇଁ ମୁଁ ଏଇଠି ପିତ୍ତଳର ଗୋଟେ ମୋର ବଡ଼ ଜାଗାଟେ ଥିଲା, ମୁଁ ତ ସେଇ ଜାଗାଟେ ନେଇଛି, କିମ୍ବା ହାଣ୍ଡି ନେଇପାରିବେ। ସେଥିରେ ମୁଁ 2 ଚାମଚ ଗୁଆ ଘିଅ ସହିତ ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ ଦେଇ ଛୁଙ୍କ ଦେଲା ପରେ ଆମେ ଯେଉଁ ଚାଉଳ ଭିଜେଇଥିଲେ, ଚାଉଳକୁ ଭଲସେ ଧୋଇ ତାକୁ ଛାଣି ଆଣିବା। ଛାଣିକି ଚାଉଳକୁ ଏଠି 2 ମିନିଟ୍ ଆମେ ଟିକେ ଘିଅରେ ଭାଜିବା। ଜଷ୍ଟ 2 ମିନିଟ୍ ଘିଅରେ ଭାଜି ନେବା, କାହିଁକିନା ଟିକେ ପ୍ରସାଦ ବଢ଼ିଆ ଟେଷ୍ଟ ଆସିବ ଆଉ ବାସ୍ନା ବି ଭଲ ଆସିବ। ଏଇ ଯେଉଁ ଚାଉଳ ନା ଜଲ୍ଦି ବି ବନିଯିବ, ଜମା ବି ଟାଇମ୍ ଲାଗିବନି। ତ ଏବେ ମୁଁ ଗୋଟେ ଗିନା ପାଣି ଦେଇଛି। ଯେଉଁ ଗିନାରେ ଆମେ ଚାଉଳ ଭିଜେଇଥିଲେ, ମୁଁ ସେଇ ଗିନାରେ ଅନୁମାନରେ ମୁଁ ପାଣି ଆଣିଛି, କିଛି ମେଜରମେଣ୍ଟରେ ମୁଁ ପାଣି ଆଣିନି। ଏବେ ଆମେ ଭଲସେ ଗୋଳେଇ ନେବା, ଯେହେତୁ ଚାଉଳଟି ତଳେ ଲାଗି ନପାରେ, ସେଥିପାଇଁ ଆମେ ଭଲସେ ଏମିତି ଗୋଳେଇ ନେବା। ତ ପାଣି ଏଠି ଅନୁମାନିଆ ଏଠି ୟୁଜ୍ ହେଇଛି, ଜମା ମେଜରମେଣ୍ଟରେ ବି ମୁଁ ଏଠି ପାଣି ଦେଇନି। ପୁଣି ଏଠି ହାଫ୍ ଗିନା ମୁଁ ଏଠି ପାଣି ଦେଲି। ତ ପ୍ରଥମେ ଗୋଟେ ଗିନା, ପଛରେ ହାଫ୍ ଗିନା। ଏଇଠି ଗୋଟେ ଚୁଟକି ମୁଁ ଏଠି ଲୁଣ ଦେଲି, ଯେଉଁଟାକି ଖାଇବା ଲୁଣ ଦେବେନି, ପୂଜା ପାଇଁ ଅଲଗା ରଖିଥିବେ ସେଇ ଲୁଣ ହିଁ ବ୍ୟବହାର କରିବେ। ଏବେ ଆମେ ପାଣିକି ଭଲସେ ଫୁଟେଇବା ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଇଠି ଦେଖନ୍ତୁ, ପାଣି ଫୁଟିବା ମାତ୍ରେ ହିଁ ଆମର ଚାଉଳ ଖୋଲିବା ଷ୍ଟାର୍ଟ ହେଇଗଲା। ତ ଏବେ ଆମେ 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଏଇଭଳି ଭାବରେ ଆମର ଯାଉ ଭଳି ପ୍ରସ୍ତୁତ ହେଇଗଲା। ଏଇ ଚାଉଳ ଦେଖନ୍ତୁ, ଏଇଭଳି ଭାବରେ ଭଲସେ ଖୋଲି ହେଇଯାଇଛି। ଯଦି ବି ଆପଣଙ୍କୁ ଚାଉଳ ଗୋଟା ଗୋଟା ଲାଗୁଥିବ, ତ ଗ୍ଲାସ୍ ସାହାଯ୍ୟରେ ଆପଣ ଏମିତି ଦବାଇ ଦବାଇକି ଟିକେ ଯାଉ ଭଳି ବି ବନେଇଦେବେ, ତ ପରଫେକ୍ଟ ବନିଯିବ। ତ ଏଇଠି ଦେଖନ୍ତୁ, ଆମେ ଦେଢ଼ ଗିନା ପାଣି ଦେଇଥିଲେ, କେମିତି ଆମର ପାଣି ପୁରା ସୋକ୍ କରିଯାଇଛି। ଏଇଠି ମୁଁ ଗୋଟେ ଗିନା ପାଖାପାଖି ମୁଁ ଏଇଠି କ୍ଷୀର ନେଇଛି। ଏଇଠି ମୁଁ ଗୋଟେ ଗିନା ପାଖାପାଖି କ୍ଷୀର ଦେଲି। ତ ତାପରେ ମୁଁ ପୁଣି ଗୋଟେ ଗିନା ପାଣି ଦେଲି। ତ ଏଇଠି ଟୋଟାଲ୍ ଆପଣ ଦେଖିଥିବେ, ପାଣି ଆମର 2 ଗିନା ପ୍ଲସ୍ ହାଫ୍ ଗିନା ପାଣି, ଗୋଟେ ଗିନା କ୍ଷୀର। ଏବେ ଆମେ ଭଲସେ ଗୋଳେଇବା। ତ 2 ମିନିଟ୍ ଭିତରେ ଏମିତି ଫୁଟିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ତ ଆଉ ଥରେ ଆପଣମାନଙ୍କୁ ମନେ ପକାଉଛି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ୟୁଟ୍ୟୁବରେ ଯଦି ଦେଖୁଛନ୍ତି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସଟା ନିହାତି କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ଆଉ ଲାଇକ୍ଟା ନିହାତି କରିବେ। ତ ଏଇଠି ଦେଖନ୍ତୁ, କ୍ଷୀରିଟି 2 ମିନିଟ୍ ଭିତରେ ଫୁଟିକି ପରଫେକ୍ଟ ପୁରା ବହଳିଆ ହେଇ ଆସିଲାଣି। ତ ଏଇଠି ଆପଣ ଦେଖିକି ଜାଣିପାରୁଥିବେ। ଏବେ ଆମେ ଟେଷ୍ଟ ଅନୁସାରେ ଏଠି ଚିନି ଦେବା। ଆପଣ ଯେତିକି ମିଠା ଚାହିଁବେ, ସେ ଅନୁସାରେ ଚିନି ବ୍ୟବହାର କରିପାରିବେ। ତ ଏଇଠି ଚିନିର କିଛି ମେଜରମେଣ୍ଟ ନାହିଁ, ଅନୁମାନରେ ମୁଁ ଏଇଠି ଚିନି ନେଇଛି। ତ ଏବେ ଆମେ ଭଲସେ ଗୋଳେଇବା, ଯେପର୍ଯ୍ୟନ୍ତ ଚିନି ମେଲ୍ଟ ହେବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଆମେ ପାଣି 2 ଗିନା ପ୍ଲସ୍ ହାଫ୍ ଗିନା ପ୍ଲସ୍ ଗୋଟେ ଗିନା କ୍ଷୀର, ତାପରେ ବି ଦେଖନ୍ତୁ, ଏଇଠି ପରଫେକ୍ଟ ଆମର କ୍ଷୀରିଟି ବହଳିଆ ବି ଧୀରେ ଧୀରେ ହେଇ ଆସୁଛି। ମାତ୍ର ଗୋଟେ କପ୍ ଚାଉଳରେ ଆମେ 2-3 ଗିନା ଏଠି ପାଣି ଦେଲେ। ତ ଏଇଠି ଦେଖନ୍ତୁ, କ୍ଷୀରି ପରଫେକ୍ଟ ଆମର ବହଳିଆ ହେଇ ଆସିଲାଣି। ଆଉ ଆମର ଗୋଟେ ଗିନା କ୍ଷୀରରେ କେମିତି ଆମର ଦେଖନ୍ତୁ, ପିତ୍ତଳ ପାତ୍ରରେ କେମିତି କ୍ଷୀରି ପୁରା ଲାଗିଗଲାଣି, ଯେମିତି ରାବିଡ଼ି ଲାଗେ ସେଇଭଳି ଭାବରେ ସାଇଡ଼୍ରୁ ବି ଦେଖିପାରୁଥିବେ। ଏବେ ଭଲ ବାସ୍ନା ଆଉ ଟେଷ୍ଟ ପାଇଁ ମୁଁ ଏଠି ଅଳ୍ପ କିଛି ଗୁଜୁରାତି ଗୁଣ୍ଡକୁ ଆଡ଼୍ କଲି। ଏବେ ସବୁ ଜିନିଷକୁ ଭଲସେ ଗୋଳେଇ ନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ କ୍ଷୀରିଟି ବହଳିଆ ହେଇ ଆସୁଛି ଆଉ ପିତ୍ତଳ ପାତ୍ର ଚାରିପଟେ ଯେମିତି ରାବିଡ଼ି ଲାଗେ ସେଇଭଳି ଭାବରେ ବି ରାବିଡ଼ି ଲାଗିଲା ଭଳି ବି ପିତ୍ତଳ ପାତ୍ରରେ ଚାରିପଟେ ବି ଆମର କ୍ଷୀର ବି ଲାଗିଗଲାଣି। ତ ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସ କିଛି ଆଡ଼୍ କରିଛି। କାଜୁ, କିସମିସ୍, ପିସ୍ତା ବାଦାମକୁ ଅଳ୍ପ କିଛି ଘିଅରେ ଭାଜିକି ରଖିଦେଇଥିଲି। ତ ଆପଣ ଚାହିଁଲେ ନଡ଼ିଆ କୋରା ବି ଆଡ଼୍ କରିପାରିବେ। ତ ଏଇଠି ମୁଁ ଭଲସେ ଗୋଳେଇ ସାରିଲା ପରେ ଗୋଟେ ପିତ୍ତଳ ଗିନାରେ ମୁଁ ଏଠି ମାଆଙ୍କ ପାଇଁ ପ୍ରସାଦ ବାଢ଼ୁଛି। ଦେଖନ୍ତୁ, ଏଇଠି ବାଢ଼ିବା ଭିତରେ ଆପଣ ଜାଣିପାରୁଥିବେ କ୍ଷୀରିଟି କେତେ ସୁନ୍ଦର ଭାବରେ ବନିଛି। ପୁରା ବହଳିଆ ବି ହେଇ ଆସୁଛି ଧୀରେ ଧୀରେ। ଆହୁରି ଯେତେବେଳେ ଥଣ୍ଡା ହେବ ନା, ପରଫେକ୍ଟ ପୁରା ବହଳିଆ ହେଇ ଆସିବ। ତ ଏଇଠି ଦେଖନ୍ତୁ କେମିତି ଚାରିପଟେ ରାବିଡ଼ି ଭଳି ପୁରା ଲାଗିଛି ଆଉ ଖାଇବାକୁ ବହୁତ ହି ଟେଷ୍ଟ ହେଇଥିଲା। ପୁରା ପରଫେକ୍ଟ ମାଆଙ୍କ ପ୍ରସାଦ ଭଳି ବାସ୍ନା ବି ହେଉଥିଲା। କାହିଁକିନା ସବୁ ଜିନିଷରେ, ଯେଉଁ ଜିନିଷରେ ଆପଣ ବନେଇବେ, ପିତ୍ତଳ ହେଉ କିମ୍ବା ମାଟି ହେଉ, ସବୁ ଜିନିଷରେ ତା'ର ଗୋଟେ ବାସ୍ନା ଥାଏ, ତା'ର ଗୋଟେ ଟେଷ୍ଟ ଥାଏ। ଯେହେତୁ ପିତ୍ତଳ ପାତ୍ରରେ ବନା ହେଇଛି, ପରଫେକ୍ଟ ମନ୍ଦିର କ୍ଷୀରି ଭଳି ବି ବାସ୍ନା ଆଉ ତା'ର ଟେଷ୍ଟ ବି ହେଇଛି। ତ ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସକୁ କିଛି ଗାର୍ନିସିଂ କରିନେଇଛି। ତାପରେ ମୁଁ ଏଠି ନଡ଼ିଆ କୋରାକୁ ମୁଁ ଏଠି ଗାର୍ନିସିଂ କରି ମାଆଙ୍କ ପାଖରେ ଭୋଗ ଲଗାଇଲି। ଏଇ ଥିଲା ମୋର ବିନା ମେଜରମେଣ୍ଟରେ, ବିନା କ୍ଷୀରି ଚାଉଳ, ବିନା ବାସୁମତୀ ଚାଉଳରେ ମାଆଙ୍କ ପାଇଁ ପରଫେକ୍ଟ କ୍ଷୀରି। ଆପଣ ବିଶ୍ୱାସ ବି କରିବେନି। ଏଇଭଳି ଭାବରେ ବିନା ମେଜରମେଣ୍ଟରେ ବି ବନାନ୍ତୁ, ଦେଖିବେ ପରଫେକ୍ଟ ବନିବ। ଯେକୌଣସି ପ୍ରସାଦ ବନେଇଲା ବେଳେ ଖୁସି ମନରେ ଆପଣ ବନାନ୍ତୁ, ଦେଖିବେ ପରଫେକ୍ଟ ବନିବ। ଆଉ ସବୁବେଳେ ପ୍ରସାଦ ବନେଇଲା ବେଳେ ମାଟି ପାତ୍ର ହେଉ କିମ୍ବା ପିତ୍ତଳ ପାତ୍ରରେ ବନାନ୍ତୁ, ଦେଖିବେ ମନ୍ଦିର ପ୍ରସାଦ ଭଳି ବହୁତ ହି ବଢ଼ିଆ ବାସ୍ନା ଆଉ ତା'ର ଟେଷ୍ଟ ବି ଆସିବ। ଏବେ ଚାଲନ୍ତୁ, ଆଉ ଡେରି ନକରି ମାଆଙ୍କ ପାଖରେ ଭୋଗ ଲଗାଇବା। ତ ଏଇଠି ଦେଖନ୍ତୁ, ମାଆଙ୍କ ପାଖରେ ଭୋଗ ଲଗା ସରିଲାଣି। ବହୁତ ଖୁସି ଲାଗିଲା, ଯେହେତୁ ମାଆଙ୍କର ମନପସନ୍ଦର ପ୍ରସାଦ ମୁଁ ଆଜି ବନେଇଛି ନିଜ ହାତରେ ଆଉ ମାଆଙ୍କ ପାଖରେ ଭୋଗ ଲଗାଇଲି। ତ କେମିତି ଲାଗିଲା ମୋର ମାଆଙ୍କର ପ୍ରସାଦର ଆଜି ଭିଡ଼ିଓ? ତ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଇଜିଲି ବନେଇଲା ଭଳି ରେସିପି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।